Hey, hello friends and welcome back to my channel. You are watching Snehanjali Special Story. So friends, ଏବେ ତ ରାତି ହେଇଯାଇଛି। ଆଜି ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଗୋଟେ ୟୁନିକ୍ ଘଟଣା ମୋ ବ୍ଲଗ୍ର। ସୋ ଆଜି ଆମେ କୁଆଡ଼େ ଆସିଛୁ, ଚାଲନ୍ତୁ ଦେଖିବା। ଆଜି ଆମେ ଆସିଯାଇଛୁ ପୂଜା ବୁଲିବା ଲାଗି। ଆଜି ହେଉଛି ଷଷ୍ଠୀ, ଯେଉଁଟାକି ପୂଜା ମଣ୍ଡପ ମାନଙ୍କରେ ଷଷ୍ଠୀ, ବଟ୍ ପୀଠ ମାନଙ୍କରେ ହେଉଛି ସପ୍ତମୀ। ତ ଆଜି ଆମେ ଆସିଗଲୁ ରାତିରେ ବୁଲିବା ଲାଗି। ଏବେ ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡାରେ। ଚାଲନ୍ତୁ ଦେଖିବା ବରମୁଣ୍ଡାରେ କେମିତି ଡେକୋରେସନ୍ ହେଇଛି। ସୋ ଏବେ ଚାଲ ଯିବା ଭିତରେ କେମିତି ଡେକୋରେସନ୍ ହେଇଛି। Close up shot. So friends, ଯେହେତୁ ଆଜି ଅଷ୍ଟମୀ, ତ ପୂଜା ଆରମ୍ଭ ହେଇନି, ମାଙ୍କର ମୁଖ ଖୋଲା ହେଇନି। ବସ୍ ଆମେ ଏଇ ସୁନ୍ଦର ତୋରଣ ବାହାରୁ ଦେଖିଦେଲେ। ଭିଡ଼ ବି କମ୍ ଅଛି, କାଲିଠୁ ଭିଡ଼ ବଢ଼ିଯିବ। ସବୁ ଷ୍ଟଲ୍ ପଡ଼ି ସାରିଲାଣି। ଏବେ ଆସିକି ପହଞ୍ଚିଲୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ।
ଭସ୍ମସାତ୍କାର।
ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଏଇଟା ଆମେ ଆସିଲେ କେଉଁ ହସ୍ପିଟାଲଟି? କଳିଙ୍ଗ ହସ୍ପିଟାଲ ପରେ ପରେ ଏ ଗୋଟେ ଲେଫ୍ଟ ସାଇଡ଼କୁ ଗଳି ଅଛି। District Centre Residence Association, Chandrasekharpur. So friends, ଆମେ ଏବେ ଆସିକି ପହଞ୍ଚିଲୁ ଡମଣା ଛକରେ। ବହୁତ ସୁନ୍ଦର ତୋରଣ ହେଇଛି, ଗେଟ୍ ବଢ଼ିଆ ହେଇଛି। ପାଖକୁ ନିଅନ୍ତୁ। ଏଇଟା ହେଉଛି ଜୟଦେବ ବିହାର ଦୁର୍ଗା ପୂଜା। ବର୍ତ୍ତମାନ ଆମେ ଆସିଲୁ ଶହୀଦ ନଗର ପୂଜା ମଣ୍ଡପ। ଏଇଟା ଗୋଟେ କାଳ୍ପନିକ ପ୍ରସାଦ ହେଇଛି, ରାଜପ୍ରସାଦ।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ପୂଜା ସ୍ପେଶାଲ ବ୍ଲଗ୍ ସିଓର ପସନ୍ଦ ଆସିଥିବ। ଆଜି ତ ଆମେ ରାତିରେ ବୁଲୁଛୁ ଆଣ୍ଡ ଦେଖାଯାଉ କାଲି ସକାଳେ, ମାନେ କାଲି ସକାଳେ ଭାବିଛୁ ଯିବୁ ବୋଲି ମାଆଙ୍କ ଦର୍ଶନ ପାଇଁ, କାରଣ କୌଣସି ପୂଜା ମଣ୍ଡପରେ ମାଆଙ୍କ ମୁହଁ ଖୋଲା ହେଇନି, ପୂଜା ଷ୍ଟାର୍ଟ ବି ହେଇନି। ତେଣୁ କାଲି ସକାଳେ ସିଓର ଯିବୁ ମାଆଙ୍କ ଦର୍ଶନ ପାଇଁ। କାଲି ହେଉଛି ସପ୍ତମୀ ମାଆଙ୍କର ପୂଜା ମଣ୍ଡପ ମାନଙ୍କରେ। ଠିକ୍ ଅଛି, ତ ଏବେ ଆମେ ଯାଉଛୁ ରସୁଲଗଡ଼।
ତୁମେ ହିଁ ଆମର ଆଶୀର୍ବାଦ। ତୁମ ଶ୍ରୀପାଦରେ ଦିଏଟି, ତୁମ ଶ୍ରୀପାଦରେ ଦିଏଟି।
ରସୁଲଗଡ଼ ଦୁର୍ଗା ପୂଜା। ଏଇଟା ଗୁଜୁରାଟର ସ୍ୱାମୀ ଲକ୍ଷ୍ମୀ ନାରାୟଣ, ସ୍ୱାମୀ ନାରାୟଣ ମନ୍ଦିର, ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଡିଜାଇନର ହେଇଛି ଆଉ। ସୋ ଫ୍ରେଣ୍ଡସ୍, ଆମେ ରସୁଲଗଡ଼ ପୂଜା ଦେଖି ସାରିକି ଏବେ ଆସିଲୁ ବମିଖାଲ ପୂଜା ଦେଖିବା ପାଇଁ। ବହୁତ ବଢ଼ିଆ ସୁନ୍ଦର ଲାଇଟ୍ର ଡେକୋରେସନ୍ ସବୁ ହେଇଛି ରାସ୍ତା ସାରା। ପୁରା ରାଜଧାନୀ ଝଲସୁଛି ଦୁର୍ଗା ପୂଜାରେ। ବହୁତ ସୁନ୍ଦର ହେଇଛି ଭିତର। ସୋ ଫ୍ରେଣ୍ଡସ୍, ବମିଖାଲରୁ ଆମେ ଏବେ ଯାଉଛୁ ଝାରପଡ଼ା ଦୁର୍ଗା ପୂଜା ଦେଖିବା ପାଇଁ। ବୁଲି ବୁଲି ଥକା ଲାଗିଲାଣି। ବହୁତ ସୁନ୍ଦର ସୁନ୍ଦର ଗେଟ୍ ହେଇଛି। ଲକ୍ଷ୍ମୀ ସାଗର, କଟକ ରୋଡ ବ୍ୟବସାୟୀ ସଂଘ। ତ ଆମେ ଏବେ ଆସିଲୁ ଷ୍ଟେସନ ବଜାର, ଓଲ୍ଡ ଷ୍ଟେସନ ବଜାର। ଥକା ଲାଗିଲାଣି, 11ଟା ବି ବାଜି ସାରିଲାଣି। ଏଇଟା ଲାଷ୍ଟ ଭାବୁଛି, ଘରକୁ ତାପରେ ପଳେଇବୁ। ଆଉ ତ ଏଇଠୁ ଷ୍ଟାର୍ଟ ହେଉଛି ଷ୍ଟେସନ ବଜାରର ଡେକୋରେସନ। କାମ ସରିନି, ଆହୁରି କାମ ସରିନି। ଷ୍ଟେସନ ବଜାରର ଡେକୋରେସନ କାମ ସରିନି, ଏବେ ବି ଚାଲିଛି। ତେଣୁ ଆମେ ଆଉ ଭିତରକୁ ଗଲୁନି କି ରେକର୍ଡ଼ିଂ କଲିନି। କାଲି ସକାଳକୁ ସରିଯାଇଥିବ, ଯଦି ଆମେ ଆସୁ ତ କରିବି ରେକର୍ଡ଼ିଂ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି 1 ନମ୍ବର ହାଟପଟ ସାଇଡ଼୍, ଯେଉଁଟାକି Reserve State Bank of India main branch ପାଖର। ୱାଓ, ଏଇଟା ତ ବହୁତ ହି ସୁନ୍ଦର ହେଇଛି।
So bye bye, good night, see you tomorrow.
2,000 years later.
ହନତି ହନୁମତ ସନ୍ନ୍ୟସେ ଶତ୍ରୁସନ୍ୟ ଅତୁଳିତ ବଲଧାମ ହେମ ସର୍ବତୃଷାମ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣନିଧାନ ବାନରାମ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ପୂଜା ମଣ୍ଡପକୁ। ଏବେ ହେଲାଣି 4:40, ଲେଟ୍ ହେଇଗଲାଣି। ସକାଳେ ତ ପୂଜା ମଣ୍ଡପ ମାନଙ୍କରେ ପୂଜା ସରିନଥିଲା, ତେଣୁ ଯିବି ଯିବି ହେଇକି 4:30 ହେଇଗଲା। ଦେଖାଯାଉ କେତେଟା ମାଆଙ୍କୁ ଦର୍ଶନ କରିପାରୁଛେ। ଆଉ ଚାଲ ଯିବା, ଡେରି ହେଇଗଲାଣି, ପୁଣି ବାହାରିବାର ଅଛି ରାତିରେ। ନୟାପଲ୍ଲୀ। ଏବେ ଆସିଲୁ ରସୁଲଗଡ଼। ରସୁଲଗଡ଼।